So hi everyone, welcome to Sukanta Tutorial. ଦେଖନ୍ତୁ ବନ୍ଧୁଗଣ, ଆପଣମାନଙ୍କ ପାଇଁ HCL technology company ତରଫରୁ ବହୁତ ବଡ଼ ନିଯୁକ୍ତି ସୁଯୋଗ ଆସିଛି। ଏହା କେବଳ ଓଡ଼ିଶାର ପିଲାମାନଙ୍କ ପାଇଁ ଏଇଟା ଆସିଛି, ବୁଝିପାରିଲେ? ଏଥିରେ କେତେ ଗୋଟି ଭ୍ୟାକେନ୍ସି ଅଛି? ଏଥିରେ ଆପଣମାନଙ୍କର 1000ଟି ଭ୍ୟାକେନ୍ସି ଅଛି, ବୁଝିପାରିଲେ? 1000 ଗୋଟି ଭ୍ୟାକେନ୍ସି ଅଛି। ତ ଯେଉଁମାନେ ବି +2 ପାସ୍ ହେଇଥିବେ, ସେମାନେ ଏଇ HCL କମ୍ପାନୀରେ ଜବ୍ କରିପାରିବେ। ବହୁତ ସହଜ ରହିଛି। ଦେଖନ୍ତୁ, କେଉଁ ଇୟରରେ ସେମାନେ ପାସ୍ କରିଥିବେ। ସେମାନେ ଯଦି 2021, ବୁଝିପାରିଲେ, 2021 ମସିହାରେ +2 ପାସ୍ ହେଇଥିବେ, ବୁଝିପାରିଲେ, 2021 କିମ୍ବା 2022 ମସିହାରେ ସେମାନେ +2 ପାସ୍ ହେଇଥିବେ, ତାହେଲେ ସେମାନେ ଯେଉଁ HCL company technology କମ୍ପାନୀରେ ସେମାନେ ଜବ୍ କରିପାରିବେ। ଦେଖନ୍ତୁ, ଆପଣମାନଙ୍କୁ ଏ ଭିଡ଼ିଓରେ ଫୁଲ୍ ଡିଟେଲ୍ସ କହିବି। HCL ଟେକ୍ନୋଲୋଜିର ଜବ୍କୁ ନେଇ ବହୁତ ଅଧିକ ସାଲାରୀ ରହିଛି। ଏଥିରେ ବହୁତ ସହଜରେ ଆପଣମାନେ +2 ଯେଉଁମାନେ ବି 2021, ବୁଝିପାରିଲେ, 2021 କିମ୍ବା 2022 ମସିହାରେ ଏବେ ଯେଉଁମାନେ ପାସ୍ ହେଇଥିବେ, ବୁଝିପାରିଲେ, ପାସ୍ ହେବେ, ସେମାନେ ଏଇ କମ୍ପାନୀରେ ଜବ୍ କରିପାରିବେ। ଦେଖନ୍ତୁ, ଓଡ଼ିଶାର 1000 ପିଲାଙ୍କୁ ନିଯୁକ୍ତି ଦେବ HCL, ବୁଝିପାରିଲେ? ଓଡ଼ିଶାର 1000 ପିଲା ଏଥିରେ ଆପଣମାନେ HCL technology company ସେମାନେ ନିଯୁକ୍ତି ପାଇପାରିବେ। ଦେଖନ୍ତୁ, ଆପଣମାନଙ୍କୁ ଏ ଭିଡ଼ିଓରେ ଫୁଲ୍ ଡିଟେଲ୍ସ ଆପଣମାନଙ୍କୁ ସେୟାର କରିବି। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ ସେଟ୍ କରିଦିଅନ୍ତୁ, ଏହିପରି ଲାଟେଷ୍ଟ ଜବ୍ ରିଲେଟେଡ୍ ଭିଡ଼ିଓ ପ୍ରଥମେ ପାଇବା ପାଇଁ। ଦେଶର ଅଗ୍ରଣୀ IT company HCL technology ଚଳିତ ବର୍ଷ ରାଜ୍ୟରୁ 1000 ଛାତ୍ରଛାତ୍ରୀଙ୍କୁ ନିଯୁକ୍ତି ଦେବାକୁ ଲକ୍ଷ୍ୟ ରଖିଛି। ଦ୍ୱାଦଶ ଶ୍ରେଣୀ ପାସ୍ କରିଥିବା ଛାତ୍ରଛାତ୍ରୀମାନଙ୍କୁ ନିଯୁକ୍ତି ସୁଯୋଗ ପ୍ରଦାନ କରିବା ଲାଗି ଟେକ୍ବି ନାମକ କାର୍ଯ୍ୟକ୍ରମ ଘୋଷଣା କରିଛି। ଅର୍ଥାତ ଯେଉଁ ଟେକ୍ବି ଗୋଟେ ହେଉଛି ଗୋଟେ କୋର୍ସ କହିବାକୁ ଗଲେ, ଯେଉଁ HCL ତରଫରୁ ଗୋଟେ ଟେକ୍ବି କୋର୍ସ ମାଧ୍ୟମରେ ପିଲାଙ୍କୁ ନିଯୁକ୍ତି ଦିଆଯିବ। ଯେଉଁ HCL company technology କମ୍ପାନୀରେ ଓଡ଼ିଶାରୁ ପାଖାପାଖି, ବୁଝିପାରିଲେ, ଓଡ଼ିଶାରୁ ପାଖାପାଖି ଆପଣଙ୍କୁ କେତେ ନା 1000ଟି ପିଲାଙ୍କୁ, ଛାତ୍ରଛାତ୍ରୀଙ୍କୁ କ'ଣ ନିଯୁକ୍ତି ସୁଯୋଗ ଦିଆଯିବ ତାଙ୍କ କମ୍ପାନୀରେ, ବୁଝିପାରିଲେ? କ'ଣ ରହିଛି ନା ଏହି କାର୍ଯ୍ୟକ୍ରମରେ କମ୍ପାନୀ ରାଜ୍ୟର ବିଭିନ୍ନ ସହର ଯଥାକ୍ରମେ ଭୁବନେଶ୍ୱର, ରାଉରକେଲା, ବ୍ରହ୍ମପୁର, ସମ୍ବଲପୁର, କୋରାପୁଟ, କଟକରେ ସାକ୍ଷାତକାର ଆୟୋଜନ କରିବ, ବୁଝିପାରିଲେ? ଯେଉଁ ସାକ୍ଷାତକାର ଇଣ୍ଟରଭ୍ୟୁ ରହିଛି, ଦେଖନ୍ତୁ, ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଯେଉଁ HCL technology company ତରଫରୁ ଆପଣଙ୍କ ଯେଉଁ ଇଣ୍ଟରଭ୍ୟୁ ହେବ, ଇଣ୍ଟରଭ୍ୟୁର ସିଡ୍ୟୁଲ୍ କ'ଣ ରହିଛି, କେବେ ହେବ, କେଉଁଠି ହେବ, ପ୍ଲେସ୍ କ'ଣ ହେବ, ଡିଟେଲ୍ସ କହିବି। ଦେଖନ୍ତୁ, କ'ଣ ରହିଛି, ସିଡ୍ୟୁଲ୍ ରହିଛି, ବୁଝିପାରିଲେ? ସିଡ୍ୟୁଲ୍ ଆପଣଙ୍କର ଡିଷ୍ଟ୍ରିକ୍ଟ ରହିଛି, ତାପରେ ହେଉଛି ଡେଟ୍ ରହିଛି, ଡେଟ୍, ତାପରେ ପ୍ଲେସ୍ ରହିଛି, କେଉଁଠି ହେବ। ଦେଖନ୍ତୁ, ଆପଣଙ୍କର ଯେଉଁ ପ୍ରଥମେ ଯିଏ ଡିଷ୍ଟ୍ରିକ୍ଟ ରହିଛି, ଡିଷ୍ଟ୍ରିକ୍ଟରେ କ'ଣ ନା ଭୁବନେଶ୍ୱର ରହିଛି। ଅର୍ଥାତ ଆପଣଙ୍କର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଭୁବନେଶ୍ୱର ଯାଉଛି, ବୁଝିପାରିଲେ? ତ ଦେଖନ୍ତୁ, ଭୁବନେଶ୍ୱର ପ୍ଲେସ୍ ହେଉଛି ବୋଲି ଭୁବନେଶ୍ୱର ଲେଖାଯାଇଛି। ଭୁବନେଶ୍ୱରରେ 18 ଜୁନ୍ 2022ରେ ହେବ, ବୁଝିପାରିଲେ? ଅର୍ଥାତ ଆଜି ହେଇସାରିଛି ଭୁବନେଶ୍ୱରରେ, ବୁଝିପାରିଲେ? ଭିଡ଼ିଓ ବନେଇବା ଟିକେ ଲେଟ୍ ହେଇଗଲା, କିନ୍ତୁ ଭୁବନେଶ୍ୱର କେଉଁଠି ହେଇଛି ନା ଇଗ୍ନୋ ଅଫିସ୍ ଭୁବନେଶ୍ୱରରେ ଆପଣ ହେଇଛି। ଯଦି ବି ଆପଣମାନେ ଇଣ୍ଟରଭ୍ୟୁ ନେବାକୁ ଚାହାନ୍ତି, ଭୁବନେଶ୍ୱର ପିଲାମାନେ କଟକରେ ଯାଇକି ମଧ୍ୟ କରିପାରିବେ। ଦେଖନ୍ତୁ, କଟକର କେବେ ରହିଛି ଇଣ୍ଟରଭ୍ୟୁ, ଆପଣଙ୍କୁ ଡିଟେଲ୍ସ ଭାବରେ କହିଦେଉଛି। ଦେଖନ୍ତୁ, ତାପରେ ରହିଛି ଆପଣଙ୍କର ରାଉରକେଲାରେ ହେବ, ବୁଝିପାରିଲେ? ରାଉରକେଲା କେତେ ହେବ ନା 25 ଜୁନ୍ 2022ରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ପ୍ଲେସ୍ ଦେଖିପାରୁଥିବେ ରହିଛି, ଆପଣମାନେ ସ୍କ୍ରିନସଟ୍ ମାରିକି ନେଇପାରିବେ। ଦେଖନ୍ତୁ, ତାପରେ ଆପଣ ରାଉରକେଲା ପରେ ଦେଖନ୍ତୁ ବ୍ରହ୍ମପୁର ରହିଛି, ବୁଝିପାରିଲେ? ବ୍ରହ୍ମପୁରରେ ଆପଣଙ୍କର 9 ଜୁଲାଇ 2022ରେ ଇଣ୍ଟରଭ୍ୟୁ ହେବ। ପ୍ଲେସ୍ ଏଇଠି ରହିଛି, ଆପଣମାନେ ସ୍କ୍ରିନସଟ୍ ମାରି ନିଅନ୍ତୁ ଯେଉଁମାନେ ବି ବ୍ରହ୍ମପୁର ପିଲା ଅଛନ୍ତି। ତାପରେ ଦେଖନ୍ତୁ, ତାପରେ ସମ୍ବଲପୁର ରହିଛି, ବୁଝିପାରିଲେ? ସମ୍ବଲପୁରରେ କେତେ ନା 16 ଜୁଲାଇ 2022ରେ ଆପଣମାନଙ୍କର ଯେଉଁ ଇଣ୍ଟରଭ୍ୟୁଟା ହେବ। ଡେଟ୍ ଦେଖିପାରୁଥିବେ ଏଠି ରହିଛି, ବୁଝିପାରିଲେ? ତାପରେ ଦେଖନ୍ତୁ, ତାପରେ ରହିଛି, ଦେଖନ୍ତୁ, ଆପଣଙ୍କୁ କହିଦେଉଛି। ତାପରେ ଦେଖନ୍ତୁ, ତାପରେ ଯେଉଁ କୋରାପୁଟ ରହିଛି ଦେଖିପାରୁଥିବେ, କୋରାପୁଟରେ 23 ଜୁଲାଇ 2022ରେ ଆପଣଙ୍କର ହେବ, ମଧ୍ୟ ଏଠି ପ୍ଲେସ୍ ମଧ୍ୟ ରହିଛି। ତାପରେ ଦେଖନ୍ତୁ, ତାପରେ କ'ଣ ରହିଛି? ତାପରେ ଆପଣଙ୍କର ରହିଛି ଏଠି କଟକ ରହିଛି, ବୁଝିପାରିଲେ? କଟକରେ ହେଉଛି 2 ଜୁଲାଇ 2022ରେ ହେବ। ତାପରେ ଦେଖନ୍ତୁ, ପ୍ଲେସ୍ ଦେଖିପାରୁଥିବେ ଏଠି ଅଛି। ତ ଆପଣ ଯେଉଁମାନେ ବି ଭୁବନେଶ୍ୱର ପିଲା ରହିଗଲେ, ଯଦି ସେମାନେ ଆଜି ନ କରିପାରିଛନ୍ତି, ସେମାନେ ଯାଇ କଟକରେ ମଧ୍ୟ 2 ଜୁଲାଇ 2022ରେ ସେମାନେ କରିପାରିବେ। ଦେଖନ୍ତୁ, ତାପରେ ତାହେଲେ ଆପଣମାନେ ଜାଣିଗଲେ କେଉଁଠି କେଉଁଠି ଆପଣଙ୍କ ଇଣ୍ଟରଭ୍ୟୁ ହେବ। ଭୁବନେଶ୍ୱର ହେବ, ରାଉରକେଲା ହେବ, ବ୍ରହ୍ମପୁର ହେବ, ସମ୍ବଲପୁର ହେବ, କୋରାପୁଟ ଏବଂ କଟକରେ ଗୋଟେ ଇଣ୍ଟରଭ୍ୟୁ ହେବ। ତ ଆପଣମାନଙ୍କୁ ଇଣ୍ଟରଭ୍ୟୁର ଡେଟ୍ ମଧ୍ୟ କହିଥିଲି। ତାପରେ ଦେଖନ୍ତୁ ନା ଜୁନ୍ 18ରୁ ଜୁଲାଇ 22 ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଜାରି ରହିବ। ଅର୍ଥାତ ଜୁନ୍, ବୁଝିପାରିଲେ, ଜୁନ୍ 18ରୁ ଆପଣଙ୍କର ଆରମ୍ଭ ହୋଇସାରିଛି। ଏଇଟା କେତେ ତାରିଖ ନା ଜୁଲାଇ, ବୁଝିପାରିଲେ, ଜୁଲାଇ 22 ପର୍ଯ୍ୟନ୍ତ ଏଇଟା ଆପଣଙ୍କର ଯେଉଁ HCL company ତରଫରୁ ଆପଣଙ୍କ ଇଣ୍ଟରଭ୍ୟୁ ଜାରି ରହିବ। ତାପରେ କ'ଣ ରହିଛି ନା ଦ୍ୱାଦଶ ଶ୍ରେଣୀରେ ଓ ଗଣିତରେ 60% ମାର୍କ ରଖି ପାସ୍ କରିଥିବା ଛାତ୍ରଛାତ୍ରୀମାନେ ଏଥିପାଇଁ ପଞ୍ଜୀକୃତ କରିପାରିବେ। ଅର୍ଥାତ ଯେଉଁମାନେ +2ରେ କେତେ ନା +2ରେ ଆପଣମାନେ 60% ରଖିବା ସହିତ ଆପଣମାନେ ମ୍ୟାଥ୍ ଆପଣ ପଢ଼ୁଥିବେ, +2 ମ୍ୟାଥ୍ ପଢ଼ୁଥିବେ, ଯେମିତିକି ଆପଣମାନେ କେଉଁ ଷ୍ଟ୍ରିମ୍, ଆପଣଙ୍କର ସାଇନ୍ସ କିମ୍ବା ଆପଣମାନେ କମର୍ସ ଷ୍ଟ୍ରିମ୍, ଯଦି କମର୍ସ ଷ୍ଟ୍ରିମ୍ରେ ପିଲା ହେଇଥିବେ ତାହେଲେ ଆପଣମାନଙ୍କର ମ୍ୟାଥ୍ ଥିବ, ତେଣୁ ଆପଣମାନେ ଏଥିରେ ଆପ୍ଲାଇ କରିପାରିବେ।
ଦେଖନ୍ତୁ, ଯେଉଁ HCL technology company ତରଫରୁ ଆପଣମାନଙ୍କ ପାଇଁ 1000 ଗୋଟି ଭ୍ୟାକେନ୍ସି ଆସିଛି, ସେ ଭ୍ୟାକେନ୍ସିର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି ଆପଣଙ୍କୁ ଡିଟେଲ୍ସ ଭାବରେ କହିଦେଉଛି। ଦେଖନ୍ତୁ, ଆପଣଙ୍କ ଯେଉଁ ଇଣ୍ଟରଭ୍ୟୁ ହେବ, ବୁଝିପାରିଲେ, ଆପଣ ଡିଷ୍ଟ୍ରିକ୍ଟ ୱାଇଜ୍ ଇଣ୍ଟରଭ୍ୟୁ ହେବ, ଡେଟ୍ ମଧ୍ୟ କହିଦେଲି, କେଉଁଠି କେଉଁ ଜାଗାରେ ଆପଣଙ୍କ ହେବ, ଆପଣ ଡିଟେଲ୍ସ କହିଦେଲି। ତ ସେଠି ଆପଣଙ୍କର ଯଦି ଆପଣମାନେ ଇଣ୍ଟରଭ୍ୟୁରେ କ'ଣ ହେବେ ନା ସିଲେକ୍ସନ୍ ହେବେ, ଯଦି ଆପଣ ଇଣ୍ଟରଭ୍ୟୁରେ ସିଲେକ୍ସନ୍ ହେଲା ପରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ ଦେଖନ୍ତୁ। ସିଲେକ୍ସନ୍ ହେଲା ପରେ ଆପଣ ଦେଖନ୍ତୁ, ଆପଣମାନେ ଫାଷ୍ଟ ଯେଉଁ 12 ମାସ କ'ଣ ହେବେ, ଟ୍ରେନିଂ ନେବେ, ଅର୍ଥାତ 1 ଇୟର୍ ଆପଣମାନେ 1 ଇୟର୍ ଆପଣ ଟ୍ରେନିଂ ନେବେ, ବୁଝିପାରିଲେ। ଦେଖନ୍ତୁ, ତାପରେ କ'ଣ ରହିଛି, ଯଦି ଆପଣମାନେ 1 ଇୟର୍ ଟ୍ରେନିଂ ନେଲା ପରେ ଆପଣ 1 ଇୟର୍ ଟ୍ରେନିଂ ନେବେ, ଟ୍ରେନିଂ ନେଲା ପରେ ଆପଣଙ୍କ ସାଲାରୀ କ'ଣ ରହିବ ଦେଖନ୍ତୁ। ସାଲାରୀ ରହିବ ପର୍ ଆନମ୍ ରହିବ 1,70,000ରୁ 2,20,000 ପର୍ଯ୍ୟନ୍ତ ଆପଣଙ୍କର ସାଲାରୀ ରହିବ, ପର୍ ଆନମ୍ ସାଲାରୀ ରହିବ। ଦେଖନ୍ତୁ, ତାପରେ କ'ଣ ଅଛି, ଆପଣଙ୍କ ଯେଉଁ ଆପଣ 12 ମାସ ଟ୍ରେନିଂ ନେବେ, 12 ମାସରୁ ଆପଣଙ୍କ 6 ମାସ, ବୁଝିପାରିଲେ, 6 ମନ୍ଥ କ'ଣ ହେବ, 6 ମନ୍ଥ ଆପଣ କ'ଣ ଫ୍ରିରେ ଆପଣମାନେ ଟ୍ରେନିଂ ନେବେ, କୌଣସି ବି ଆପଣଙ୍କୁ ସାଲାରୀ ଏଥିରେ ମିଳିବ ନାହିଁ। ସିଲେକ୍ସନ୍ ହେଲା ପରେ ଯେଉଁ ଆପଣମାନେ 12 ମାସ ଟ୍ରେନିଂ ନେବେ, 6 ମାସ ସେଥିରୁ ଆପଣ ଫ୍ରିରେ ଆପଣମାନେ ଟ୍ରେନିଂ ନେବେ, ଆଉ 6 ମାସ ଯେଉଁ ଆପଣମାନେ ରହିବେ ସେଥିରେ କ'ଣ ରହିବ, ସେଥିରେ ଆପଣ 6 ମାସେ ଆପଣଙ୍କର କ'ଣ ହେବ ନା 6 ମାସ ଆପଣଙ୍କୁ କେତେ ନା 10,000 ମିଳିବ, ବୁଝିପାରିଲେ। କ'ଣ ରହିବ, ଷ୍ଟାଇପେଣ୍ଡ ଆକାରରେ ମିଳିବ। ଦେଖନ୍ତୁ, ଆପଣଙ୍କୁ କହିଦେଉଛି ଇଣ୍ଟର୍ନସିପ୍, ବୁଝିପାରିଲେ, ଇଣ୍ଟର୍ନସିପ୍ କମ୍ସ ୱିଥ୍ ଷ୍ଟାଇପେଣ୍ଡ ଆକାରରେ ଆପଣମାନଙ୍କୁ କ'ଣ ନା 10,000 ମିଳିବ, ବୁଝିପାରିଲେ। ଦେଖନ୍ତୁ, ତାପରେ କ'ଣ ରହିଛି, ଆଉ ସିଲେକ୍ସନ୍ କେଉଁମାନେ କେତେ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିବା ଆବଶ୍ୟକ। ଦେଖନ୍ତୁ, ଯଦି ଆପଣମାନେ 2021 ମସିହାରେ, ବୁଝିପାରିଲେ, 2021 ମସିହାରେ ଯଦି ଆପଣମାନେ କ'ଣ ନା ଆପଣମାନେ +2 ପାସ୍ ହେଇଥିବେ, କିମ୍ବା 2022 ମସିହାରେ, 2022 ମସିହାରେ ଯଦି ଆପଣ +2 ପାସ୍ ହେଇଥିବେ, ତ ତାହେଲେ ଆପଣମାନେ ଏଥିରେ ଆପ୍ଲାଇ କରିପାରିବେ। ଆପଣଙ୍କର ମ୍ୟାଥମେଟିକ୍ସ କିମ୍ବା ବିଜନେସ୍ ମ୍ୟାଥମେଟିକ୍ସ ଯଦି ଆପଣମାନେ +2ରେ ଥିବ, ବିଜନେସ୍ ମ୍ୟାଥମେଟିକ୍ସ ଅର୍ଥାତ୍ ଆପଣମାନେ କମର୍ସ ଆଉ ମ୍ୟାଥ୍ ହେଉଛି ସାଇନ୍ସ, ତ ସାଇନ୍ସ ଆଉ କମର୍ସ ପିଲାମାନେ ଏଥିରେ ଆପ୍ଲାଇ କରିପାରିବେ, ବୁଝିପାରିଲେ। ଡିଟେଲ୍ସ ରହିଛି, ଆପଣମାନେ +2ରେ 60% ସ୍କୋର କରିଥିବା ଆବଶ୍ୟକ, ବୁଝିପାରିଲେ। ଏଇ ଥିଲା ଆପଣଙ୍କ ଡିଟେଲ୍ସ। ତାପରେ ଦେଖନ୍ତୁ, ତାପରେ ବୁଝିପାରିଲେ, ତ ଆପଣ ଯେଉଁ ଟ୍ରେନିଂ ନେବେ, ବୁଝିପାରିଲେ, ଟ୍ରେନିଂ ଯେଉଁ ଆପଣମାନେ ଗୋଟେ ବର୍ଷ ଟ୍ରେନିଂ ନେବେ, ସେଥିରେ ଆପଣଙ୍କର କେତେ ଟଙ୍କା ନା 1 ଲକ୍ଷ ଟଙ୍କା ଖର୍ଚ୍ଚ ହେବ, 1 ଲକ୍ଷ ଟଙ୍କା ଖର୍ଚ୍ଚ ହେବ, ବୁଝିପାରିଲେ। ଯେଉଁ ଖର୍ଚ୍ଚ ହେବ ସେଇଟା କ'ଣ ରହିଛି, ସେଇଟା ଆପଣ କମ୍ପାନୀ ଦେବ, ତାପରେ ଆପଣଙ୍କ ସାଲାରୀରୁ କମ୍ପାନୀ ନେବ, ବୁଝିପାରିଲେ। ଆପଣଙ୍କୁ ଯେଉଁ ଲକ୍ଷ ଟଙ୍କା ଯେଉଁ ଟ୍ରେନିଂରେ ଖର୍ଚ୍ଚ ହେବ, ଟ୍ରେନିଂ ନେଲା ବେଳେ ତ ଟ୍ରେନିଂର ପଇସା କିଏ ଦେବ ନା ଆପଣଙ୍କ ଯେଉଁ HCL technology company ଅଛି ସେଇଟା ଆପଣଙ୍କୁ ପେ କରିବ ସେତେବେଳେ। କିନ୍ତୁ ଆପଣମାନେ ଯେତେବେଳେ ଚାକିରି ପାଇଯିବେ, ପୁରା ସାଲାରୀ ମିଳିଯିବ, ସାଲାରୀରେ ଆପଣମାନଙ୍କୁ ଆପଣଙ୍କର କଟିବ, ବୁଝିପାରିଲେ। ଅଳ୍ପ ଅଳ୍ପ କିଛି ହେଇକି ଆପଣମାନଙ୍କୁ କଟିବ। ଦେଖନ୍ତୁ, ଆପଣଙ୍କ ଡିଟେଲ୍ସ କହିଦେଲି, ଆପଣମାନଙ୍କର କ'ଣ ରହିଛି, ଆପଣଙ୍କର ସିଡ୍ୟୁଲ୍ କ'ଣ ରହିଛି, ବୁଝିପାରିଲେ। ଦେଖନ୍ତୁ, ଏଥିଲା ପରେ ଡିଟେଲ୍ସ ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଓଡ଼ିଆରେ କହିଦେଉଛି। ଦେଖନ୍ତୁ, ଏଠି ଲେଖାଯାଇଛି ଛାତ୍ରଛାତ୍ରୀମାନଙ୍କୁ ପ୍ରଥମ 6 ମାସ ଶିକ୍ଷାଦାନ କରାଯିବ, ବୁଝିପାରିଲେ। 6 ମାସ ପ୍ରଥମେ ଶିକ୍ଷାଦାନ କରାଯିବ ଫ୍ରିରେ ଏବଂ ଶେଷ 6 ମାସ ଇଣ୍ଟର୍ନସିପ୍ ସୁବିଧା ଦିଆଯିବ, ବୁଝିପାରିଲେ। ଇଣ୍ଟର୍ନସିପ୍ରେ କେବଳ ସେମାନଙ୍କୁ ମାସିକ 10,000 ଟଙ୍କା ଷ୍ଟାଇପେଣ୍ଡ ପ୍ରଦାନ କରାଯିବ, ବୁଝିପାରିଲେ। ମାସକୁ ତାଙ୍କୁ 10,000 ଟଙ୍କା ଦିଆଯିବ। 6 ମାସ ହେଲେ ଆପଣମାନଙ୍କୁ କେତେ 60,000 ଟଙ୍କା ମିଳିବ। କିନ୍ତୁ ଚୟନ କରାଯିବାକୁ ଥିବା ଛାତ୍ରଛାତ୍ରୀମାନଙ୍କୁ ପ୍ରଥମେ ଏଥିପାଇଁ ଟିକସ ସମେତ 1 ଲକ୍ଷ ଟଙ୍କା ଫ୍ରି ଦେବାକୁ ପଡ଼ିବ। ଯେଉଁ ଫ୍ରି ଦେବେ ସେଇଟା ଆପଣଙ୍କୁ ପ୍ରଥମେ ଯେଉଁ ଆପଣଙ୍କର HCL company, ବୁଝିପାରିଲେ, HCL technology company ସେଇଟା ଆପଣଙ୍କୁ ପେ କରିବ। ପେ କଲା ପରେ ଚାକିରି ଆପଣଙ୍କ ହେଇସାରିଲା ପରେ, ଯେଉଁ ସାଲାରୀ ମିଳିସାରିଲା ପରେ ଆପଣମାନଙ୍କୁ ଆପଣଙ୍କର କଟିଯିବ, ବୁଝିପାରିଲେ। ଏଇ ଥିଲା ଡିଟେଲ୍ସ, ବୁଝିପାରିଲେ। ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ ମଧ୍ୟ ଅଛି, ଆପଣମାନଙ୍କୁ ଡିଟେଲ୍ସ କହିଦେଲି କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଇଣ୍ଟରଭ୍ୟୁ ହେଉଛି। ଯେଉଁମାନେ ବି 2000, ବୁଝିପାରିଲେ, ଦେଖନ୍ତୁ, ଯେଉଁମାନେ ବି କେତେ ନା 2021 କିମ୍ବା 22 ମସିହାରେ ଯେଉଁମାନେ ପାସ୍ ହେବେ, ସେମାନେ ଚାହିଁଲେ ଏମାନେ ଇଣ୍ଟରଭ୍ୟୁ ମଧ୍ୟ ଆପଣଙ୍କ ଡିଷ୍ଟ୍ରିକ୍ଟ ଯେଉଁଠି ବି ଇଣ୍ଟରଭ୍ୟୁ ଅଛି ସେମାନେ ଇଣ୍ଟରଭ୍ୟୁ ଦେଇକି HCL କମ୍ପାନୀରେ ଚାକିରି କରିପାରିବେ। ତ +2 ପିଲାଙ୍କ ପାଇଁ ରହୁଛି। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସବୁ ଆପଣଙ୍କ ସାନ ଭାଇ ଭଉଣୀମାନଙ୍କୁ ସେୟାର କରିଦିଅନ୍ତୁ। ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ବହୁତ ସହଜରେ ଚାକିରି କରିପାରିବେ। ଦେଖନ୍ତୁ, ଯଦି ବି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ ତ ନିଶ୍ଚୟ ଭାବେ ଆପଣମାନେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।